ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, ଆମ୍ବୁଲାନ୍ସ ଚାଳକ ଆହତ, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରେ ରୋଗୀ ଛାଡ଼ି ତାଳଚେର ଫେରୁଥିବା ବେଳେ ଘଟିଲା ଅଘଟଣ। କୋରାପୁଟ ସୁଙ୍କିଘାଟରେ ଅଘଟଣ। ଟ୍ରକ୍ ସହ ଧକ୍କା ପରେ 30 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ବସ୍। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସେପଟେ ସାଲେପୁର ଭାତପଡ଼ା ଛକରେ ରାସ୍ତାକଡ଼ ବିଲକୁ ପଶିଲା ଦୁଇଟି ବସ୍। 10 ଗୁରୁତର, କଟକ ସ୍ଥାନାନ୍ତର। ଜନବସତି ମୁହାଁ ଗଜରାଜ। ନୂଆପଡ଼ା କୋମନା ବ୍ଲକରେ ଉତ୍ପାତ କରୁଛନ୍ତି ତିନିଟିକିଆ ହାତୀପଲ। ବ୍ୟାପକ ଫସଲ ସହ ପନିପରିବା ନଷ୍ଟ। ଭୟରେ ଗ୍ରାମବାସୀ। ଗମନାଗମନ ବନ୍ଦ, ବିଦ୍ୟୁତ ସରବରାହ ଠପ୍। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସ, ଅର୍ଥାତ୍ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ କରାଯାଏ ପାଳନ। ଓଡ଼ିଶାର ଏକ ସ୍ୱତନ୍ତ୍ର ଏବଂ ସୁଆଦିଆ ମିଠା ଛେନାପୋଡ଼ ବିଶ୍ୱ ଦରବାରରେ ହାସଲ କରିଛି ସ୍ୱତନ୍ତ୍ର ପରିଚୟ। ଏବେ ଅପେକ୍ଷା ଜିଆଇ ଟ୍ୟାଗକୁ। ଏବଂ ଆଜିଠୁ କଲବଲ କରିବ ତାତି। ଗରମ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପାରଦ 40 ଛୁଇଁବା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ଖରା ହେବା ନେଇ ପାଣିପାଗ ବିଭାଗର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଦିନ 10ଟା 10 ମିନିଟ୍ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ କେନ୍ଦୁଝର ନିକଟ ବେଦାପଳସା ଫୁଟବଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସର୍ବପୁରାତନ ମନ୍ଦିର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚି ତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବୋଦାପଳସା ସ୍ଥିତ ନବନିର୍ମିତ ଆରଡେଇ ପୋଲକୁ ଉଦ୍ଘାଟନ କରିଥିଲେ। ପରେ ବୋଦାପଳସା ସ୍ଥିତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗଦେବା ସହ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ତାଳଚେର ଅଞ୍ଚଳର ପ୍ରଫୁଲ୍ଲ ଜ୍ୟୋତିଷ ଅସୁସ୍ଥ ଥିବାରୁ ଗତ ରାତିରେ ପରିବାର ସଦସ୍ୟ ଏମ୍ସିଏଲ୍ର ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରର ଏକ ହସ୍ପିଟାଲକୁ ନେଇଯାଇଥିଲେ। ଅସୁସ୍ଥ ପ୍ରଫୁଲ୍ଲଙ୍କ ପାଖରେ ହସ୍ପିଟାଲରେ ଝିଅ ଏବଂ ପତ୍ନୀ ଥିବାବେଳେ ପୁଅ ଗୁଣନିଧି ସେହି ଆମ୍ବୁଲାନ୍ସରେ ଘରକୁ ଫେରୁଥିଲେ। ହେଲେ ଆମ୍ବୁଲାନ୍ସଟି ହଳଦିଆ ବାହାଳ ନିକଟ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇ ଓଲଟି ପଡ଼ିଥିଲା, ଯାହାଦ୍ୱାରା ଗୁଣନିଧିଙ୍କର ମୃତ୍ୟୁ ହୋଇଥିବା ବେଳେ ଆମ୍ବୁଲାନ୍ସ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କିଘାଟରେ ଅଘଟଣ। ଟ୍ରକ୍ ସହ ଧକ୍କା ପରେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ବସ୍। ଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ବସ୍ଟି ଭୋର ପ୍ରାୟ 3ଟା ସମୟରେ ସୁଙ୍କିଘାଟିର 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଘାଟିରୁ ଓଲଟି ପଡ଼ିଥିଲା। ବସ୍ ଭିତରେ ପ୍ରାୟ 25 ଜଣ ଯାତ୍ରୀ ଥିବାବେଳେ ସେଥିରୁ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତା ସାଲେପୁର ଭାତପଡ଼ା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। 10 ଗୁରୁତର, କଟକ ମେଡିକାଲକୁ ସ୍ଥାନାନ୍ତର। ମହାଲକ୍ଷ୍ମୀ ଏବଂ ପପୁ ନାମକ ଦୁଇଟି ଘରୋଇ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ମହାଲକ୍ଷ୍ମୀ ବସ୍ ପପୁ ବସ୍କୁ ହଠାତ୍ ଓଭରଟେକ୍ କରିବାର ଉଭୟ ଭାରସାମ୍ୟ ହରାଇ ବିଲ ଭିତରକୁ ପଶି ଯାଇଥିଲେ। ଉଭୟ ବସ୍ରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିବାବେଳେ 10 ଗୁରୁତର ହୋଇଛନ୍ତି।
ଯେଉଁ ଗାଡ଼ି ସବୁ ପାସେଞ୍ଜର ଉଠିବା ପାଇଁ ଯେଉଁ କମ୍ପିଟିସନ କରି ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ତେଣୁ ଯାହାଫଳରେ କି ଦୁର୍ଘଟଣା ହେଉଛି। ଏଠି ଗୋଟେ ବଡ଼ ଧରଣର ଦୁର୍ଘଟଣାକୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଯାହା ହଉ, ସ୍ଥାନୀୟ ପିଲାମାନେ ପହଞ୍ଚି ସେମାନଙ୍କୁ ସବୁ କାଚ ଭାଙ୍ଗିକିରି, ପପୁ ବସରେ ପାଖାପାଖି 50 ଜଣ ଖଣ୍ଡେ ପାସେଞ୍ଜର ଥିଲେ, ସେମାନଙ୍କୁ ଉଦ୍ଧାର କରି ସବୁ ହସ୍ପିଟାଲକୁ ପଠେଇଲେ।
ମଝି ରାସ୍ତାରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 23 ଫୁଟ ଛକ ନିକଟରେ ଦୁଇଟି ଗାଡ଼ି ସହିତ ଏକ ବାଇକ୍କୁ ଜାଳିଦେଲେ ଦୁର୍ବୃତ୍ତ। ଏଥିସହ ଜଣେ ଯୁବକକୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ତେବେ ଗୋ ଚୋରାଚାଲାଣ ଘଟଣାକୁ ନେଇ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଅନୁଗୁଳ ଟାଉନ ଥାନା ହେମସରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ଶାବଳରେ ଆକ୍ରମଣ କଲା ଉତ୍ତ୍ୟକ୍ତ ସ୍ୱାମୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲା ସ୍ତ୍ରୀ। ଗୁରୁତର ମହିଳା ଜଣକ ହେମସରପଡ଼ା ପ୍ରସନ୍ନ ଦଳ ବେହେରାଙ୍କ ସ୍ତ୍ରୀ ଜ୍ୟୋତିର୍ମୟ ସେଠ। ଜ୍ୟୋତିର୍ମୟ 22 ବର୍ଷ ପୂର୍ବେ ପ୍ରସନ୍ନଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ଜ୍ୟୋତିର୍ମୟଙ୍କୁ ନିର୍ଯାତନା ଦିଆଯାଇ ଆସୁଥିଲା। ଏପରିକି ଘଟଣା ଥାନା ପର୍ଯ୍ୟନ୍ତ ଯାଇ ଆପୋଷ ବୁଝାମଣା ହୋଇଥିଲା। ହେଲେ ପୁଣି ସ୍ୱାମୀ ପ୍ରସନ୍ନ ମହିଳାଙ୍କ ମୁଣ୍ଡକୁ ଶାବଳରେ ଆକ୍ରମଣ କରିଥିଲେ।
ଯାହାଫଳରେ ଜ୍ୟୋତିର୍ମୟୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରେ ଘରେ ପଡ଼ିଥିଲେ। ସେପଟେ ପଡ଼ୋଶୀଙ୍କଠାରୁ ଖବର ପାଇ ଜ୍ୟୋତିର୍ମୟୀଙ୍କ ଦୁଇ ଭାଇ ଜ୍ୟୋତିର୍ମୟୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ଜ୍ୟୋତିର୍ମୟୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରସନ୍ନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସାଲେପୁର କିଶୋରନଗର ଥାନା ମହାନଦୀ ବିଜୁ ସେତୁ ନିକଟରେ ରଟିଲୋ ବଜାରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଚାରି ଯୁବକ ଦୁଇଟି ମୋଟରସାଇକେଲ ଯୋଗେ ଆସି ଅତର୍କିତ ଭାବେ ଧାରୁଆ ମାରଣାସ୍ତ୍ରରେ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ତିନି ଜଣଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। କେବୁଲ ଟାଣୁଥିବା ବେଳେ ଛାତରୁ ଖସି ଜଣେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ବ୍ରଜେଶ୍ୱର ମନ୍ଦିର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ହେଲେ ଦେବାଶିଷ ଜେନା। ଛାତରେ କେବୁଲ ଟାଣିବା ପାଇଁ ସନ୍ଧ୍ୟାରେ ଦେବାଶିଷ ଛାତ ଉପରକୁ ଯାଇଥିବା ବେଳେ ଅସାବଧାନତା ବଶତଃ ତଳକୁ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଅସାବଧାନତା ଯୋଗୁଁ କୂଅରେ ପଡ଼ି ନାବାଳକ ମୃତ। ମୃତକ ଅନୁଗୁଳ ଜିଲ୍ଲା ବାଲିମି ଥାନା ଷୋଳନାଡ଼ି ଗ୍ରାମର ଶିଶିର ବେହେରାଙ୍କ ପୁଅ ବିଶିକେଶନ ବେହେରା। ଶିଶିରଙ୍କ ପରିବାର ଗତକାଲି ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ସକାଳୁ ବିଶିକେଶନ କୌଣସି କାମ ପାଇଁ କୂଅ ପାଖକୁ ଆସି ଅସାବଧାନତା ଯୋଗୁଁ କୂଅରେ ପଡ଼ିଯାଇଥିଲେ। ଘର ଲୋକେ ବିଶିକେଶନକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ମାଛ ଗାଡ଼ିରେ ବିଷ ପକାଇଲେ ଦୁର୍ବୃତ୍ତ। ବାଲେଶ୍ୱର ସିମୁଳିଆ ଥାନା ପାଳିଆସାହି ରାମବିନ୍ଧା ଗାଁର କୈଳାସ ବେହେରା, ସଞ୍ଜୟ ବେହେରା ଏବଂ ଗୋପବନ୍ଧୁ ବେହେରା ମିଳିତ ହୋଇ ଗାଁର ଏକ ଜମିରେ ପୋଖରୀ ଖୋଳି ମାଛ ଯାଆଁଳ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ଜାଗାରୁ ଧାର କରଜ ଏବଂ ଋଣ କରି ଲକ୍ଷାଧିକ ଟଙ୍କାର ମାଛ ଚାଷ କରୁଥିବା ବେଳେ କିଛି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟରେ ରଖି ପୋଖରୀରେ ବିଷ ପକାଇ ଦେଇଥିବା ଗୋପବନ୍ଧୁ ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ମଝିକା ଜରାସିଂହ ରାସ୍ତାରେ ଘଟିଥିବା ଚାଞ୍ଚଲ୍ୟକର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସଦର ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ଉଦ୍ଧାର ହୋଇଛି। ମଙ୍ଗଳବାର ରାତିରେ ବଡ଼ କେରେଜଙ୍ଗ ସ୍ଥିତ ଏକ ବିଦେଶୀ ମଦ ଦୋକାନର ମ୍ୟାନେଜର କିଶୋର ଚନ୍ଦ୍ର ଭୂତିଆ କାମ ସାରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ବେଣାଗାଡ଼ିଆ ନିକଟ ନିଛାଟିଆ ସ୍ଥାନରେ ତିନି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ 18,000 ଟଙ୍କା, ସୁନା ଗହଣା, ସ୍କୁଟି ଲୁଟି ଚମ୍ପଟ ମାରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ବ୍ରାଉନସୁଗାର ବେପାରୀଙ୍କ ଉପରେ ଛାଟ। ଭୋଗରାଇରେ ଅଚାନକ ଚଢ଼ାଉ କରି 160 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। କୁମାରମୂଳି ଗୋପୀନାଥପୁର ଗ୍ରାମର ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀପଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଏବଂ ଇଚ୍ଛାପୁର ଗାଁକୁ ଚାଲି ଆସିଛନ୍ତି ତିନି ଟିକିଆ ହାତୀପଲ। ଗତକାଲି ରାତିରେ ଏହି ହାତୀପଲ ବଲାଙ୍ଗୀର ଜିଲ୍ଲା ଦେଇ ଜଣ୍ଡାମୁଣ୍ଡାକୁ ଚାଲି ଆସିଛନ୍ତି। ଜଣ୍ଡାମୁଣ୍ଡା ଗାଁର ଚାଷୀଙ୍କର ଅନେକ ଫସଲ ସହ ପନିପରିବା ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ହାତୀଙ୍କୁ ଦେଖି ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଜଡ଼ାମୁଣ୍ଡା ରାସ୍ତା ଦେଇ ଗମନାଗମନ ବନ୍ଦ ଥିବାବେଳେ କୋମନା ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ମିଳିଛି। ସେପଟେ ଅନୁଗୁଳରେ ଥିବାର ନାଁ ନେଉନି ହାତୀ ଉପଦ୍ରବ। ପୁଣି ହାତୀ ଆକ୍ରମଣରେ ଆଉ ଜଣଙ୍କର ଗୁରୁତର ଆହତ ହୋଇଛନ୍ତି ଗାଢ଼ରଖାଇ ଗାଁର ଅଚ୍ୟୁତ ଦେହୁରୀ। ଅପରାହ୍ନରେ ଶୌଚ ପାଇଁ ଘର ପଛକୁ ଯାଉଥିବା ବେଳେ ହଠାତ୍ ଏକ ହାତୀ ଆସି ଅଚ୍ୟୁତଙ୍କୁ ଟେକି କଚାଡ଼ି ଦେଇଥିଲା। ଅଚ୍ୟୁତଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ପରିବାର ଲୋକେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଚ୍ୟୁତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁରୀ କଣାସ ବ୍ଲକ ନୂଆ ଦୋକନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ବିଦ୍ୟାଳୟରେ ଶିଶୁ ବାଟିକାକୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟ ସମସ୍ତଙ୍କୁ ଅତିଷ୍ଠ କରି ପକାଇଥିବା କିଛି ଅଭିଭାବକଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ବିଦ୍ୟାଳୟରେ ପାଠ ଶେଷ କରି ଅନ୍ୟ ବିଦ୍ୟାଳୟକୁ ଯାଇ ଆଡମିସନ କରିବାକୁ ଛାତ୍ରଛାତ୍ରୀଙ୍କୁ ଏଯାବତ୍ ଟିସି ମିଳିପାରି ନଥିବାରୁ ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟରେ ଆଡମିସନ କରିପାରୁନଥିବା ବିଶେଷ ସୂତ୍ରରୁ ଅଭିଯୋଗ ହୋଇଥିଲା।
ସେଟା ସତ ଯେ ବର୍ତ୍ତମାନ ଟିସି ମୁଁ ବର୍ତ୍ତମାନ ଇସ୍ୟୁ କରିବି। ମୋ ଦେହ ଟିକେ ଖରାପ ଥିଲା ଆଉ ମୁଁ ହେଲେ ଆଟେଣ୍ଡ କରିଛି, ଇମିଡ଼ିଏଟ୍ ଇସ୍ୟୁ କରିଦେବି। ଆଉ ବହି ସମ୍ପର୍କରେ ବହି ଆସିଯିବ, କ୍ଲଷ୍ଟର ସ୍କୁଲରେ ଅଛି ଆଉ ପଳେଇ ଆସିବ, ଖୁବ୍ ଶୀଘ୍ର ଆସିବ। ଯେଉଁ କଥା କହିଲେ ଆପଣ ଠିକ୍, ସେଟା କ୍ଲଷ୍ଟରକୁ ପଳେଇ ଆସିଛି।
ଯେହେତୁ ମୁଁ ବିଦ୍ୟାଳୟରେ ଟିକେ ଆବସେଣ୍ଟ ଥିଲି ବିଦ୍ୟାଳୟରେ, ଆଉ ଖୁବ୍ ଶୀଘ୍ର ପଳେଇ ଆସିବ ବହି, ଇମିଡ଼ିଏଟ୍ ପଳେଇ ଆସିବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡା ହାଇସ୍କୁଲ ଆଗରେ 2 ଦିନ ଧରି ବିଳମ୍ବିତ ରାତିରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନବମ ଶ୍ରେଣୀରେ ଆଡମିସନ ପ୍ରକ୍ରିୟା ଜାରି ରହିଛି। ବିଦ୍ୟାଳୟ ପକ୍ଷରୁ ପ୍ରତ୍ୟେକ ଦିନ 30 ଜଣ ଆଡମିସନ ନେଉଛନ୍ତି, ଯାହାକୁ ନେଇ ଏବେ ଅଭିଭାବକ ନିଜର ପିଲାଙ୍କୁ ଆଡମିସନ ପାଇଁ ସ୍କୁଲ ଆଗରେ ବସିଛନ୍ତି। ପ୍ରତ୍ୟେକ ପିଲାଙ୍କ ପିଛା 300 ଟଙ୍କା ନେଉଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି।
ଆଡ଼ମିସନ୍ କରିବା ପାଇଁ ଆଣିଥିଲି। ଆଉ ସାର୍, 3 ଦିନ ହେଲା ମୁଁ ଆସିକି ବୁଲିକି ଯାଉଛି, 3 ଦିନ ହେଲା ଆଡ଼ମିସନ୍ କରିପାରୁନାହିଁ। ଆଉ ସାର୍, ମ୍ୟାଡ଼ାମ୍ ମନା କରୁଛନ୍ତି। ଆଉ 40 ନମ୍ବର, 50 ନମ୍ବର ଏରକମ ହେଉଛି। ରାତିରୁ ଆମେ 2ଟାରୁ ସିରିଏଲ୍ ଦେଇକି ବସୁଛୁ। ଆଉ
କେବଳ ହେଉଛି ପିଲା ସଂଖ୍ୟା ବଢୁଛନ୍ତି, ତାଙ୍କର ତ ଲିମିଟ୍ ସେଇଠି ଆମେ ଶୁଣିବାକୁ ପାଉଛୁ ଯେ 160 ଭଳି ଅଛି, କିନ୍ତୁ ଏମଇ ସ୍କୁଲରେ 128 ପିଲା ଥିଲେ ଆମ ଅଡ଼ା ପିଲା। ଯେତେବେଳେ ପିଲା ସଂଖ୍ୟା ବଢୁଛି, ବାହାରେ ପିଲା ନେଉଛନ୍ତି, ସେଇଥିପାଇଁ ପାଖିଆ ପିଲା ଆସି ଆମେ କ'ଣ କରୁଛୁ ନା ରାତିରୁ ଆସିକି ଲାଇନ୍ ଦଉଛୁ, କେମିତି ଆମ ସ୍କୁଲ ପିଲା ଭର୍ତ୍ତି ହେଇଯାଆନ୍ତୁ। ହେଲେ କ'ଣ ହବ, ଆମ ଯୋଉ ସିରିଏଲ 15 ରହୁଛି, ତାପରେ ଆମକୁ କେମିତି 35 40କୁ ଟପା ହଉଛି, ଲାଷ୍ଟକୁ ମନା କରିଦଉଛନ୍ତି ଯେ ଆମେ ନବୁନି, ଆମ ଟାଇମ୍ ହେଇଗଲାଣି। ସ୍କୁଲରେ ସାର୍ ମାନେ ହେଡମିଷ୍ଟର ଯିଏ ଅଛନ୍ତି, ତାଙ୍କ ନିଜସ୍ୱ ଇଣ୍ଡିଭିଜୁଆଲ ରୁଲ୍ ତିଆରି କରୁଛନ୍ତି, କୌଣସି ପ୍ରକାର ଇସ୍ୟୁ ଆସୁନି। ଆମେ ଚାହୁଁଛୁ ଏହାର କିଛି ସଫଳ ପରିବର୍ତ୍ତନ ହଉ, କାରଣ
କଣ୍ଟ୍ରାକ୍ଟରଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ସରକାରଙ୍କୁ ଘେରିବା ପାଇଁ ଭୁବନେଶ୍ୱରରେ ନୂଆ କରି ଗଠନ ହେଲା ଭୁବନେଶ୍ୱର ମହାନଗର ଠିକାଦାର ସଂଘ। ଓଡ଼ିଶା ଠିକାଦାର ସଂଘ ସଭାପତି ଅନିଲ ମହାଳିକଙ୍କ ସଂଯୋଜକରେ ଭୁବନେଶ୍ୱର ଖାରବେଳ ନଗରରେ ଥିବା ସଂଗ୍ରାମ ଭବନରେ ଅଲ୍ ଓଡ଼ିଶା ଠିକାଦାର ସଂଘର ଏକ ସମ୍ମିଳନୀରେ ଏହି ନୂଆ ସଂଗଠନର ମୂଳଦୁଆ ପଡ଼ିଛି। ସଂଘରେ ରାଜଧାନୀରେ 22ଟି ବିଭାଗରେ ଯେଉଁ ସବୁ ଟେଣ୍ଡର ବାହାରୁଛି, ସେଥିରେ କେହି ଲେସ୍ରେ ଟେଣ୍ଡର ଆପ୍ଲାଏ ନ କରିବାକୁ ଆଲୋଚନା ହୋଇଛି। ସବୁ ଜିଲ୍ଲାରେ ଜିଲ୍ଲା ଠିକାଦାର ସଂଘ ଥିଲେ ରାଜଧାନୀରେ ଠିକାଦାର ସଂଘ ନଥିଲା। ଏଥିପାଇଁ କଣ୍ଟ୍ରାକ୍ଟରଙ୍କ ବିଭିନ୍ନ ସମସ୍ୟା ପାଇଁ ଏହି ନୂଆ ସଂଗଠନ ଆରମ୍ଭ ହୋଇଛି।
ଧନ୍ୟବାଦ, ଆପଣ ଆଜି ଆମର ଏ ସମ୍ମିଳନୀକୁ ଆସିଥିଲେ। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କରିଥିଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରିନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାହେଲା, ଭୁବନେଶ୍ୱର ମହାନଗର ସଂଗଠନ। ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା।
ଯେ ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ ଅର୍ଥନୈତିକ ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାରେ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଆଙ୍କ ହାତରେ କହିଲେ କିଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଏଇ ଠିକାଦାର ମାନେ ଯଦି ବିପର୍ଯ୍ୟସ୍ତ ହେଇଯିବେ, ତାହେଲେ ଓଡ଼ିଆ ଜାତି ବିପର୍ଯ୍ୟସ୍ତ ହେଇଯିବ। ଓଡ଼ିଆ ଜାତି ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା ଅଛି ଅନ୍ୟ କୌଣସି ବ୍ୟବସ୍ଥା।
ଇରିଗେସନ, OCC, OBCC, IDCO, housing board ସମସ୍ତ ଡିଭିଜନର ଯେଉଁ ଠିକାଦାରମାନେ ଅଛନ୍ତି ଭୁବନେଶ୍ୱର ଆଖପାଖରେ ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ସମସ୍ତଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର ଯେମିତି ସମସ୍ତେ ଠିକ୍ ରେଟ୍ରେ କାମ ପାଇପାରିବେ।
ଠିକଣା ପଚାରିବା ବେଳରେ ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକକୁ ଆକ୍ରମଣ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜଳେଶ୍ୱର ଥାନା ସେକ୍ସରାଇଠାରେ ଏଭଳି ଘଟଣା ଘଟିଛି। ସେକ୍ସରାଇ ଗାଁର ହରିପଦ ମାନା ନାମକ ଜଣେ ଯୁବକ ରାତିରେ ସେକ୍ସରାଇ ଛକରୁ ନିଜ ଘରକୁ ଫେରୁଥିବା ବେଳେ ଅନ୍ଧାର ସୁଯୋଗ ନେଇ ଦୁଇଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇ ଠିକଣା ପଚାରିଥିଲେ। ଏହି ସମୟରେ ତନ୍ମଧ୍ୟରୁ ଜଣେ ଯୁବକ ହରିପଦଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସେ କଥା ତ ଆମେ ଜାଣିନୁ, କିନ୍ତୁ ସେ ଆମ ସହିତ ଏଠି ରାସ୍ତା ଉପରେ ଥିଲେ। ଆଉ ମୁଁ ଯାଇ ଘରେ ପହଞ୍ଚିଛି, ଏମିତି ଖବର ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରିଦେଇଛି ବୋଲି। ସେ ନିଜେ ବି ଯାଇକି ଘରେ ପହଞ୍ଚିକି ଦୁଇ ତିନି ଜଣଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆମେ ଦେଖିଛୁ ଗୋଟେ ଗଭୀର କ୍ଷତ ହେଇଛି ତାଙ୍କ ବେକରେ। ଆଉ ବର୍ତ୍ତମାନ ବେକରେ ମାଡ଼ ହେଇଛି, ବେକରେ ମାଡ଼ ହେଇଛି, ବେକଟା କାଟି ଯାଇଛି। ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲ ବର୍ତ୍ତମାନ ରେଫର କରାହେଉଛି ବର୍ତ୍ତମାନ ବାଲେଶ୍ୱରକୁ। ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ବୋଲି ଯାହା ଆମେ ଖବର ପାଉଛୁ। ଡକ୍ଟରମାନେ ସେମିତି ସବିଶେଷ ତଥ୍ୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନେଇକି ବାଲେଶ୍ୱର ଯାଉଛୁ।
ତ ସେ ମୋ କାକା ଜଣେ ଫୋନ୍ କଲେ ଯେ ଭାଇଙ୍କର ଏମିତି ଇଏ କରିଦେଇଛନ୍ତି ଆଉ ତୁ ଦୌଡ଼ିକି ଆସେ। ଯେ ରାସ୍ତାରେ କଥା ହେଲା ସେ କହିଲେ ଯେ ତାଙ୍କୁ ଜଣେ କିଏ ତାଙ୍କ ନାଁଟା ପଚାରିଲେ ଯେ ମାନେ ତାଙ୍କ ମୋବାଇଲରେ ଦେଖିଲେ ଯେ ଏଇ ଅମୁକ ଲୋକଙ୍କ ଘରଟା କେଉଁଠି। ସେଥିରେ କହିଲେ ଯେ ମୁଁ ଜାଣିନାହିଁ, ଯେ ମୋବାଇଲଟା ଦେଖି ଯେ ଦେଖିଲା ପରେ ଚିହ୍ନି କହିପାରିବି। ଦେଖିଲା ପରେ ପଛପଟୁ ଦୁଇ ଜଣ ଥିଲେ ପୁରା, ତ ଜଣେ ବେକରୁ ଆଉ ଜଣେ ପଛପଟୁ ମାରିଦେଇଛନ୍ତି।
ଛେଣ୍ଡିପଦା ବ୍ଲକ ଦୁର୍ଗାପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିମଳା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଜମି ଅଧିଗ୍ରହଣ ନିମନ୍ତେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ଜନଶୁଣାଣିରେ ବିମଳା କମ୍ପାନୀ ଦ୍ୱାରା ପ୍ରଭାବିତ ଜରପଡ଼ା, ଭାଗୀରଥପୁର, ଦୁର୍ଗାପୁର, କୁମରୀସିଂହ ପ୍ରଭାବିତ ଗ୍ରାମର ବହୁ ପୁରୁଷ ମହିଳା ଉପସ୍ଥିତ ରହି ସେମାନଙ୍କ ମତବ୍ୟକ୍ତ କରିଥିଲେ।
ହବ, କାହିଁକିନା ଏଇ ଅଞ୍ଚଳର ସମସ୍ତଙ୍କର ଦେଖ ରୋଜଗାର ବଢ଼ିବ।
ଲୋକମାନେ ଯେଉଁ ରୋଜଗାର ପାଇବେ, ଯେତେବେଳେ ଜିଲ୍ଲା ପ୍ରଶାସନ କହିଲେ 400 500 ଯୁବକ ନିଯୁକ୍ତି ପାଇବେ, ଏହା ତ ଏକ ସୌଭାଗ୍ୟର କଥା। ତେଣୁ ଶିକ୍ଷିତ ଯୁବକ ଯଦି ରୋଜଗାର ପାଇବେ, ଏଇ ଅଞ୍ଚଳର ବି ବିକାଶ ହେବ, ଏଥିରେ ମୋର ଦ୍ୱିମତ ନାହିଁ। ତେଣୁ ମୁଁ ବି କମ୍ପାନୀ ବିରୋଧରେ ଯାଉନି ନା ସପୋର୍ଟରେ ଯାଉନି। ଯଦି କମ୍ପାନୀ ହେବ ତାର ନିଶ୍ଚୟ ରୋଜଗାର ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସମସ୍ତେ ଆଜିର ବୈଠକ ପାଇଁ ସବୁ ତ ଜମି ଲୋକ ସେ କମ୍ପାନୀ ଯାହା କରିବ, ଆମେ ବନ୍ଦ କରିପାରିଲା ଭଳିଆ ପରିସ୍ଥିତିରେ ନାହିଁ କି ସପୋର୍ଟ କରିପାରିବା ପରିସ୍ଥିତିରେ ନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ସମର୍ଥନ ଦେଲୁ, ଭାରିଥିରୁ ମିଶିକିରି ସମର୍ଥନ ଦେଲୁ।
ମାନେ ଜାଣିଥିବେ କି ଗୋଟେ ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ ହବାର ପ୍ରସ୍ତାବ ରହିଛି। ଇଡକୋ ମାଧ୍ୟମରେ ପ୍ରସ୍ତାବ ଜିଲ୍ଲା ପ୍ରଶାସନକୁ ଆସିଥିଲା। ସେ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଇନିସିଏଟ ହେଇଛି। ଇନିସିଏଟ ହେଲା ପରେ ଆମର ନ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟର ପ୍ରୋଭିଜନ ଅନୁଯାୟୀ Nabakrushna Choudhury Centre for Advance Studies ମାଧ୍ୟମରେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯାଇଥିଲା ଏବଂ ସେଇ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଯେଉଁମାନେ ପ୍ରଭାବିତ, ଆମର ଯୋଉ ଚାରିଟା ଗାଁ ଅଛନ୍ତି, ପ୍ରଭାବିତ ଲୋକମାନଙ୍କର ଧନ ଜୀବନ କେମିତି ପ୍ରଭାବିତ ହେବ, ତାଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେବ।
କଟକ ସହରରେ ଏପ୍ରିଲ 14 ତାରିଖରେ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯିବ। ଏହାକୁ ନଜରରେ ରଖି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସହର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଏଥିରେ ଓଡ଼ିଶା ପୋଲିସ ବିଭିନ୍ନ ବାଟାଲିୟନ ଏବଂ ପାରାମିଲିଟାରୀ ପୋଲିସ ସାମିଲ ହୋଇ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସହର ପରିକ୍ରମା କରିଥିଲେ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବ୍ରହ୍ମାସ୍ତ୍ର ନାମକ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରିଜୋନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଆୟୋଜନ କରାଯାଇଛି। ଏଥିରେ ବିଦ୍ୟାର୍ଥୀମାନେ କ୍ରୀଡ଼ା ଏବଂ ବ୍ୟବସାୟଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, ଫ୍ୟାସନ ଶୋ ତଥା ଖାଦ୍ୟ ସମ୍ପର୍କିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଆମ କଲେଜରେ 5 ଦିନ ଧରିକି ବ୍ରହ୍ମାସ୍ତ୍ର କରିକି ଗୋଟେ ଇଭେଣ୍ଟ ଚାଲିଛି। ଏଇଟା ହେଉଛି ଆମ କଲେଜର ଆନୁଆଲ ଫେଷ୍ଟ, ଯୋଉଥିରେ କି କେବଳ ଆମ କଲେଜ ପିଲା ନୁହେଁ, ବାହାର କଲେଜ ପିଲା ବି ଆସିକି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ବି ଚାନ୍ସ ମିଳୁଛି, ଆମ କଲେଜରେ ତାଙ୍କୁ ଚାନ୍ସ ମିଳୁଛି କି ଏଠି ଆସି ପାର୍ଟିସିପେଟ୍ କରି ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ କି। ଆମ କଲେଜ ଗୋଟେ ଏମିତି ପ୍ଲାଟଫର୍ମ ଦଉଛି ପିଲାଙ୍କୁ, ମାନେ ବାହାର କଲେଜ ପିଲାଙ୍କୁ, କି ସେ ଆସି ତାଙ୍କ ଟ୍ୟାଲେଣ୍ଟ ଆସିକି ଶୋ କରିପାରିବେ।
ଆନନ୍ଦପୁର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା। ନୃତ୍ୟଗୁରୁ ଜିତୁ ଦାସ, ସାମ୍ବାଦିକ ମଦନ ପାଣିଙ୍କ ତତ୍ତ୍ୱାବଧାନରେ ପ୍ରଥମେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍, ଘସିପୁରାର ଶ୍ୟାମସୁନ୍ଦର ଡ୍ୟାନ୍ସ ଗ୍ରୁପ୍ ଏବଂ ଶାଳପଡ଼ା ବୀଣାପାଣି କଳା ନିକେତନର କଳାକାର ନୃତ୍ୟ ପରିବେଷଣ କରିଥିଲେ। ପରେ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ସିଏମ୍ ଟ୍ରଫି ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସମେତ ବହୁ ପ୍ରମୁଖ କ୍ରୀଡ଼ାବିତ୍ ଯୋଗଦେଇ ସଂଘର ପତାକା ଉତ୍ତୋଳନ ପୂର୍ବକ ଆନୁଷ୍ଠାନିକ ଭାବେ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ଚଳିତ ମାସ 10 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଫୁଟବଲ, ଭଲିବଲ, କବାଡ଼ି, ଖୋ ଖୋରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଛାତ୍ରଛାତ୍ରୀ ଉଚ୍ଚ ବିଦ୍ୟାଳୟ ସ୍ତରରୁ ଉଭୟ ବାଳକ ଏବଂ ବାଳିକା ବିଭାଗରେ ପ୍ରତିଭା ଚୟନ କରାଯାଇ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜୋନ୍ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଛେନାପୋଡ଼ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛେନାପୋଡ଼କୁ ଦେଖିଦେଲେ ପାଟିରୁ ପାଣି ଆସିଯାଏ। ଛେନାପୋଡ଼ ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପସନ୍ଦ। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଠାକୁ ପସନ୍ଦ କରିଥାନ୍ତି। ଛେନାପୋଡ଼ କଥା ଆସିଲେ ସମସ୍ତେ ନୟାଗଡ଼ କଥା ଭାବନ୍ତି। ମାତ୍ର ଏବେ ଛେନାପୋଡ଼ ଖାଲି ନୟାଗଡ଼ର ନୁହେଁ, ସମଗ୍ର ଓଡ଼ିଶାର ପରିଚୟ ହୋଇଛି। ବିଶ୍ୱ ଦରବାରରେ ଏହି ମିଠା ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନ ତଥା ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ନୟାଗଡ଼ର ବିଭିନ୍ନ ପ୍ରତିଷ୍ଠାନ, ରାଜନୈତିକ ଦଳଙ୍କ ପକ୍ଷରୁ ପାଳନ କରାଯାଉଛି। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନ, ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ 60 ପଉଟି ଭୋଗରୁ ଛେନାପୋଡ଼ ଅନ୍ୟତମ। ବାହୁଡ଼ା ଦିନ ଛେନାପୋଡ଼ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଉଥିଲେ ମଧ୍ୟ ଏଥିରେ ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଜିଠୁ ବଢ଼ିବ ତାତି, ଉପରମୁହାଁ ହେବ ପାରଦ। କାଳବୈଶାଖୀ ପ୍ରଭାବ କମିବା ସହ ତାତି ବଢ଼ିବ। ରାଜ୍ୟରେ 11ଟି ଜିଲ୍ଲାରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାତି ବଢ଼ିବ। ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା 12ରୁ 14 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ସେହିପରି 15 ତାରିଖ ପରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସମୟ ସରିଛି, MBC ନନ୍ଷ୍ଟପ୍କୁ ଏଇଠି ରଖୁଛୁ। ନମସ୍କାର।